ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର। କିସ୍ ସମେତ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳିତ ହେଉଥିବା ବେଳେ କିସ୍କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସକାଶେ କିସ୍କୁ ମିଳିଛି ସମ୍ମାନଜନକ ୟୁନେସ୍କୋ ଇଣ୍ଟରନ୍ୟାସନାଲ ଲିଟରାସି ପୁରସ୍କାର 2022। ଆଫ୍ରିକାର ଆଇଭୋରି କୋଷ୍ଟଠାରେ ୟୁନେସ୍କୋ ପକ୍ଷରୁ ଅନୁଷ୍ଠିତ ହୋଇଛି ପୁରସ୍କାର ବିତରଣ ଉତ୍ସବ। ପୁରସ୍କାର ବାବଦରେ କିସ୍କୁ 20,000 ଆମେରିକୀୟ ଡଲାର, ମେଡାଲ ଏବଂ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତୀୟ ଅନୁଷ୍ଠାନ ହୋଇଥିବା ବେଳେ ଭାରତର ସମସ୍ତ ଘରୋଇ ଏବଂ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଅନୁଷ୍ଠାନ ଓ ତୃତୀୟ ଏନ୍ଜିଓ। ଏହା ଓଡ଼ିଶା ତଥା ଭାରତ ପାଇଁ ଗର୍ବ ଗୌରବର ବିଷୟ। ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ ଅବସରରେ କିସ୍ର 30,000 ଛାତ୍ରଛାତ୍ରୀ ଏ ଖୁସିରେ ଉତ୍ସବ ମନାଇଥିଲେ। ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲଡୁ ବଣ୍ଟନ ସହିତ ଶୁଭେଚ୍ଛା ଜଣାଇଥିଲେ। ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ହେଉଛି ବିଶ୍ୱର ସର୍ବବୃହତ ଆବାସିକ ଏବଂ ଜନଜାତି ଶିକ୍ଷାନୁଷ୍ଠାନ। କିସ୍ରେ ଅଧ୍ୟୟନରତ 30,000 ଜନଜାତି ଛାତ୍ରଛାତ୍ରୀ ଏବଂ ଉତ୍ତୀର୍ଣ୍ଣ 40,000 ପୁରାତନ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ସାମଗ୍ରିକ ବିକାଶ, ଧନ୍ଦାମୂଳକ ତାଲିମ ଓ କ୍ରୀଡ଼ାରେ ଉତ୍କର୍ଷ ପ୍ରତିପାଦନ ନିମନ୍ତେ ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦିଆଯାଉଛି। 1993 ମସିହାରେ 125 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ଛୋଟିଆ ଅନୁଷ୍ଠାନ ଆଜି ବିଶ୍ୱର ସର୍ବବୃହତ ଜନଜାତି ଆବାସିକ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଛି। 2015 ମସିହାରୁ କିସ୍ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ପରିଷଦ ଦ୍ୱାରା ସ୍ପେଶାଲ କନସଲଟେଟିଭର ମାନ୍ୟତା ପାଇଛି। ଏହାଛଡ଼ା ଜାତିସଂଘର ବିଭିନ୍ନ ସଂସ୍ଥା ଏବଂ ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ସହିତ କିସ୍ର ସହବନ୍ଧନ ରହିଆସିଛି।
1993 ମସିହାର ମାତ୍ର କେତୋଟି ପିଲାଙ୍କୁ ନେଇ ଆରମ୍ଭ ହୋଇଥିବା କିସ୍ ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଜନଜାତି ଅନୁଷ୍ଠାନ ହୋଇପାରିଛି, ଆଉ ସେଥିପାଇଁ ୟୁନେସ୍କୋ ତାକୁ ଦେଇଛି ଇଣ୍ଟରନ୍ୟାସନାଲ ଲିଟରେସି ଆୱାର୍ଡ। ଆମ ସହିତ ଅଛନ୍ତି କିସ୍ର ପ୍ରତିଷ୍ଠାତା, କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ ସାର୍। ଯେଉଁଭଳି ଭାବରେ ଛୋଟ ଅନୁଷ୍ଠାନରୁ ଆରମ୍ଭ ହୋଇ ଏତେ ବଡ଼ ହୋଇପାରିଛି, କ'ଣ କହିବେ ସାର୍, ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ତ ମୁଁ ସଦାବେଳେ ଭଗବାନଙ୍କୁ ଦିଏ, କାହିଁକିନା ଏଟାକୁ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଚଳାଉଛନ୍ତି। ଏକୁ ଯଦି ଭଗବାନ ସୃଷ୍ଟି ନ କରିଥାନ୍ତେ, ନ ଚଳାଉଥାନ୍ତେ, ଏଇଟା ପୃଥିବୀର ସର୍ବୋତ୍ତମ ଅନୁଷ୍ଠାନ ହେଇନଥାନ୍ତା, ଆଜିକି ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ଅଧିକାରୀ ହେଇନଥାନ୍ତା। ତେଣୁ ଭଗବାନଙ୍କୁ ଶ୍ରେୟ ଦେବି, ସମସ୍ତ ଶୁଭେଚ୍ଛୁମାନଙ୍କୁ, ପିଲାଙ୍କର ବାପା ମାଆମାନଙ୍କୁ ଏବଂ ବିଶେଷତଃ ଓଡ଼ିଶା ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏ ଆମକୁ ଏତେ ବଡ଼ କାମ କରିବା ପାଇଁ ଓଡ଼ିଶାରେ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ସାର୍, ଆପଣ ସବୁବେଳେ କହି ଆସିଛନ୍ତି ଏଜୁକେସନ୍ ଫର୍ ଅଲ୍, ସମୟ ଏଇଟା ଗୋଟେ ରାଇଟ୍ ସମସ୍ତଙ୍କର ଦରକାର। ସେଥିପାଇଁ ଆପଣ ସମସ୍ତଙ୍କୁ, ବିଶେଷ କରି ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ଶିକ୍ଷା ଦେଇଛନ୍ତି। ଏଇଟା କେତେ ଚ୍ୟାଲେଞ୍ଜିଂ ସାର୍, ଗୋଟେ ଅନୁଷ୍ଠାନକୁ କରିବା କେତେ ଚ୍ୟାଲେଞ୍ଜିଂ?
ଦେଖନ୍ତୁ, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜିଂ। ଏଇଟା ବେଶୀ ଚ୍ୟାଲେଞ୍ଜିଂ ଯେତେବେଳେ ଆପଣ ଜନଜାତି ପିଲାଙ୍କ ପାଇଁ କରିବେ। ଆପଣ 50ଟା ପବ୍ଲିକ ସ୍କୁଲ ଚଲେଇ ଦେବେ, କିନ୍ତୁ ଗୋଟିଏ ଗରିବ ପିଲାଙ୍କ ସ୍କୁଲ ଚଲେଇବା କାଠିକର ପାଠ। ତେଣୁ ଏଇଟା ଏତେ ଚ୍ୟାଲେଞ୍ଜିଂ, ସେଥିପାଇଁ ମୁଁ ପୁନଶ୍ଚ ଭଗବାନଙ୍କୁ ହିଁ ଶ୍ରେୟ ଦେବି, ସେ ଆମକୁ ସଫଳ କରିଛନ୍ତି।
ସାର୍, କିସ୍ରୁ ବହୁତ ପିଲା ଯାଇକି ରଗ୍ବି କୁହନ୍ତୁ ବା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ତାଙ୍କର ନାଁ କରିଛନ୍ତି। ତ ଏଇଟା କେମିତି ସାର୍ ସମ୍ଭବ ହୋଇପାରିଛି?
ଏଇଟା ସମ୍ଭବ ହୋଇପାରିଛି ଆମମାନଙ୍କର ସମୂହ ଚେଷ୍ଟା, ଭଗବାନଙ୍କ ଆଶୀର୍ବାଦ।
ସାର୍, ଆଗକୁ କ'ଣ ସାର୍ ପିଲାମାନଙ୍କ ପାଇଁ କ'ଣ ମେସେଜ ଦେବେ? ଆଉ ସାର୍, ଆପଣ
ଆଗାମୀ ଦିନରେ ଆମେ କିସ୍ର ଗୁଣବତ୍ତାକୁ ଆହୁରି ବଢ଼େଇବୁ, ସ୍ପୋର୍ଟସକୁ ନେଇକିରି ଅଲମ୍ପିକରେ ପହଞ୍ଚେଇବୁ, ଏଇଟା ଆମର ଲକ୍ଷ୍ୟ।
ସାର୍, ଅନେକ ଅନେକ କଂଗ୍ରାଚୁଲେସନ୍ ସାର୍। ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ କହୁଥିଲେ କି ସ୍ପୋର୍ଟସକୁ ନେଇକରି ବିଶ୍ୱ ଦରବାରରେ ଅଲମ୍ପିକକୁ ନେଇପାରିବେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କିଟ୍ର ଗୁଣବତ୍ତାକୁ ବଢ଼େଇବେ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।